ଆମେ ମେଡ଼ିକାଲ ଛକରେ ଅଛୁ, ସେଠି ଏକ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେଉଁଠି ମହାପ୍ରଭୁଙ୍କ ରଥ ଗଡ଼ିବ, ରଥ ଚକ ଗଡ଼ିବ ଏବଂ ତାକୁ ଦର୍ଶନ କରିବା ପାଇଁ ପୁରୀବାସୀଙ୍କ ଭିତରେ ଯେଉଁ ବ୍ୟାକୁଳତା ରହିଥିଲା, ସେ ବ୍ୟାକୁଳତା ବର୍ତ୍ତମାନ ପରିପ୍ରକାଶିତ ହେଉଛି, ପରିସ୍ଫୁଟିତ ହେଉଛି ଯେ ପୁରୀ ବାସିନ୍ଦା ହୋଇ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ବଡ଼ଦାଣ୍ଡରେ ପୁରା ସମ୍ପୂର୍ଣ୍ଣ ଝରକା କବାଟ ବନ୍ଦ ରହିବ, କିନ୍ତୁ ବଡ଼ଦାଣ୍ଡରୁ ଯେଉଁ ଦୂରରେ ରହିଛନ୍ତି ସେ ବାସିନ୍ଦାମାନଙ୍କ ଭିତରେ ଦେଖୁଛନ୍ତି ଦୃଶ୍ୟ ଆପଣ, ଟିକେ ବ୍ୟାକୁଳତା ରହିଛି ଯେ ମହାପ୍ରଭୁଙ୍କ ରଥକୁ ଟିକେ ଦେଖିଦେବୁ, ମହାପ୍ରଭୁଙ୍କ ଦଉଡ଼ି ଟିକେ ଛୁଇଁଦେବୁ, କିନ୍ତୁ କଟକଣା ଆଇନ ଏସବୁକୁ ବଳବତ୍ତର ଥିବାରୁ ସମସ୍ତେ ଦୂରରେ ରହୁଛନ୍ତି। ସମସ୍ତ ଭିତରେ ଗୋଟିଏ ଭାବନା, ଦୂରରୁ ହଉ ପଛେ ଟିକେ ମହାପ୍ରଭୁଙ୍କ ରଥର ଦର୍ଶନ କରିଦେବୁ, ମହାପ୍ରଭୁଙ୍କ ରଥକୁ ଟିକେ ଦେଖିଦେବୁ। ଯେହେତୁ ଟିଭି ମାଧ୍ୟମ ସାଜିଛି, କିନ୍ତୁ ନିଜ ଚର୍ମ ସ୍ୱଚକ୍ଷୁରେ ଦେଖିବାର ଯେଉଁ ସୌଭାଗ୍ୟ, ୟାକୁ କେମିତି କିଏ ଦୂରେଇ ଦେବ ପୁରୀବାସୀଙ୍କ ଠାରୁ? ଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିଦେବେ, ରଥ ଏପଟେ ଯେତେବେଳେ ଯାଉଥିବ ସେଇ ଟିକେ ଦର୍ଶନ ଯଦି ମିଳିଯିବ ତାହେଲେ ସୌଭାଗ୍ୟ ଅର୍ଜନ ହେଇଯିବ। ସମସ୍ତଙ୍କ ଭିତରେ ସେଇ ଭାବନା। ରାଜଶ୍ରୀ, ଅନେକ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ଭିତରେ ସେଇ କଥା ଯେ ଯଦି ଟିକେ କୋଳ, କିନ୍ତୁ ଯେହେତୁ ଆଇନ ରହିଛି, କୋଭିଡ଼ର କଟକଣା ରହିଛି, ସମସ୍ତଙ୍କ ଭିତରେ ଟିକେ ଭୟ ରହିଛି। ଟିକେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ପୁରୀ ବାସିନ୍ଦା ଆପଣ, କିନ୍ତୁ ଆପଣ ଦେଖିବାକୁ ଯାଇପାରୁନାହାନ୍ତି, ଟିକେ ବଡ଼ ଦାଣ୍ଡରୁ କ'ଣ ଦେଖିବା ପାଇଁ ଏଠି ଛିଡ଼ା ହେଇଛନ୍ତି?
ଠାକୁରଙ୍କୁ ଦେଖିବା ପାଇଁକା।
ଆଜ୍ଞା।
ଯେ ବହୁତ ମନ ଦୁଃଖ ଲାଗୁଛି, ଠାକୁରଙ୍କୁ ଦେଖିପାରୁନୁ। ତେଣୁ ପୁରୀ ବାସିନ୍ଦା ହେଇକି କ'ଣ ବହୁତ ଦୁଃଖ ଲାଗୁଛି, ବହୁତ ମନରେ କଷ୍ଟ ବି ଲାଗୁଛି।
ଓକେ, ବଡ଼ ଦାଣ୍ଡ କଡ଼ରେ ଘର ସମସ୍ତଙ୍କୁ ବନ୍ଦ କରିଦିଆଗଲା, ଆପଣ ଏଠି ରହିଲେ କ'ଣ ଦେଖିପାରିବେ?
ସେ ଠାକୁର ନ ଦେଖୁ, ତାଙ୍କ ରଥ ଟଣାଟା ଦେଖିପାରିବୁ ତ।
ବିଲକୁଲ, ଠାକୁରଙ୍କୁ ନ ଦେଖୁ କିନ୍ତୁ ରଥ ଟଣା ଟିକେ ଦେଖିପାରିବୁ, ଏ ହେଉଛି ସେ ଭାବନା। ଏବଂ ଆପଣ ଯଦି ସବୁ ଭକ୍ତ ମଉସା, ଆପଣଙ୍କ ମତାମତ କ'ଣ? ଆପଣ କେତେ ବର୍ଷ ହେଲା ରଥ ଦେଖୁଥିଲେ, ଗତ 2 ବର୍ଷ ଦେଖିପାରୁନାହାନ୍ତି?
ଗତ 2 ବର୍ଷ ହେଲା ଭାରି କ୍ଷୋଭ, ମନରେ ବହୁତ ଦୁଃଖ। ଆଉ ଇଏ ଆଉ ମୁଁ ଜାଣିବା ଭିତରେ ଆମ ସ୍କନ୍ଦ ପୁରାଣ ଅନୁସାରେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ, ଭଦ୍ରାଦେବୀ ପରା ସାକ୍ଷାତ ମାଧବ ଗଣଦୈବତ, ଚକ୍ରତେଜମୟ ସୂର୍ଯ୍ୟ ପଞ୍ଚଦେବ। ମୁଁ ଭାବୁଛି ସରକାର ବୋଧେ ମହାପ୍ରଭୁଙ୍କୁ ମହାପ୍ରଭୁ ଭଳି ଦେଖୁନାହାନ୍ତି। ଯଦି ସରକାରଙ୍କ ଆଇଡ଼ିଆ ଥାନ୍ତା ୟା ବି ହୁଅନ୍ତା। ଦୁର୍ଗା ଯଦି ହେଲେ କି ସୁଭଦ୍ରା, ତାହେଲେ ତାଙ୍କର ଆଉ ଗୋଟେ ନାଁ ହେଲା ସର୍ବରୋଗହରା।
କ'ଣ ଦେଖିବାକୁ ଛିଡ଼ା ହେଇଛ ତମେ? କ'ଣ ଦେଖିବାକୁ ଛିଡ଼ା ହେଇଛ? କୁନି କୁନି ପିଲାମାନେ ମଧ୍ୟ ଛିଡ଼ା ହେଇଛନ୍ତି ଯେ ତାଙ୍କ ଭିତରେ ବି ଟିକେ କ୍ୟୁରିଓସିଟି ରହିଛି ଯେ ଭଗବାନଙ୍କୁ ଏଇଠୁ ରଥଯାତ୍ରା ଦେଖିଦେବୁ। କ'ଣ ଦେଖିବା ପାଇଁ ଛିଡ଼ା ହେଇଛ?
ରଥ।
କୋଉ ଠାକୁରଙ୍କ ରଥ ଦେଖିବ?
ଜଗନ୍ନାଥଙ୍କର।
ସେ ରଥ ଦେଖିବ ଠାକୁରଙ୍କର। ଶୁଣୁଥିଲେ, ରଥ ଠାକୁରଙ୍କର ଜଗନ୍ନାଥଙ୍କ ରଥ ଟିକେ ଦେଖିବା ପାଇଁ ମଧ୍ୟ କୁନି କୁନି ପିଲାମାନେ ଦେଖିବା ପାଇଁ ତାଙ୍କ ଭିତରେ ବି ଇଚ୍ଛା ଅଛି। କ'ଣ ଦେଖିବାକୁ ଇଚ୍ଛା ଅଛି ଝିଅ, ତମ ମନ ଭିତରେ କ'ଣ ଦେଖିବ?
ଆମକୁ ଦିଅଁ ଦେଖିବାକୁ ବହୁତ ଇଚ୍ଛା ଅଛି। ଆମେ ତ ଦେଖିବାକୁ ଦଉନାହାନ୍ତି ପୋଲିସ ମାନେ, ଯେ କହୁଛନ୍ତି ଯେ କୋଭିଡ ହେଇଯିବ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଦେଖିବାର ଅଛି। ଆମର ବହୁତ ଇଚ୍ଛା ଅଛି ଜଗନ୍ନାଥଙ୍କ ଦିଅଁଙ୍କୁ ଦେଖିବା ପାଇଁକି।
ଓକେ, ବିଲକୁଲ ଶୁଣୁଥିଲେ ଏବଂ ଦୃଶ୍ୟ ଦେଖେଇବେ ଆପଣଙ୍କୁ ଯେ ଅଲରେଡ଼ି ରଥ ଆରମ୍ଭ, ମେଡ଼ିକାଲ ଛକ ଯେଉଁ ରହିଛି ଛକ କ୍ରସ୍ କରୁଛନ୍ତି ଏବଂ ଛକ କ୍ରସ୍ ଭିତରେ ଆପଣ ଦେଖୁଛନ୍ତି ସେଇ ରଥକୁ ଟିକେ ଦେଖିବା ପାଇଁ ଭକ୍ତ ଭିତରେ ବ୍ୟାକୁଳତା ରହିଛି। ଧରିକି ଜଣେ ମାଉସୀଙ୍କର ଜଣେ ଧରିକି ବି ତାଙ୍କୁ ଆଣୁଛନ୍ତି ଯେ ସେ ମାଉସୀ ଟିକେ ଦେଖିଦେବେ। ବୟସର ଯେତେବେଳେ ଦେଖୁଛନ୍ତି ଆପଣ ଶେଷ ପର୍ଯ୍ୟାୟ ରହିଛି, ଏହି ସମୟରେ ହିଁ ଭଗବାନଙ୍କ ଦର୍ଶନ ପାଇଁ ସମସ୍ତେ ଚାହାନ୍ତି। ମାଉସୀ, ଆପଣ ଦର୍ଶନ କରିପାରୁନାହାନ୍ତି, ମନ କେତେ ଦୁଃଖ?
କହିଲି ପରା।
ଆଜ୍ଞା।
କହିଲି।
ହଁ।
ବହୁତ ଦୁଃଖ। ଆମେ ଯାହାକି ମୋତେ ହେଲା 61 ବର୍ଷ, ମୁଁ ନବମ ଶ୍ରେଣୀ କ୍ଲାସ୍ରେ ପାଠ ପଢ଼ିଲା ବେଳଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଭଗବାନଙ୍କର ଦଉଡ଼ି ଛୁଇଁବାଠୁ ଦଉଡ଼ି ଭିଡ଼ିବାଠୁ ସମସ୍ତ ପ୍ରକାର ଦର୍ଶନ କରି ଆସୁଥିଲି। କିନ୍ତୁ ଏତେ ଆମ ଭିତରେ ଅଶାନ୍ତି, ଏତେ ମନୋଭାବ ଖରାପ, ଏଇ 2 ବର୍ଷ ହେଲାଣି ଦର୍ଶନ କରିପାରୁନାହୁଁ। ଯାହାଫଳରେ ଖାଲି ଭଗବାନଙ୍କର ପାଦ ଟିକେ ଦର୍ଶନ ଟିକେ କରିବୁ, ଆଉ ଚକ ଟିକେ ଗଡ଼ି ଯାଉଥିବ, ଭଗବାନଙ୍କୁ ରଥ।
ରାଜଶ୍ରୀ, ଏ ହେଉଛି ଭକ୍ତିର କଥା। ସମସ୍ତେ ହାତ ଟେକି ଦେଇଛନ୍ତି, ସବୁ ବର୍ଗର ବୁଢ଼ୀ ମାଉସୀଟି ହାତ ଟେକି ଦେଇଛି, ମହାପ୍ରଭୁଙ୍କୁ ନିଜକୁ ସମର୍ପଣ କରିଦେଇଛି। ବଡ଼ ଭାଇ ବଳଭଦ୍ର ରଥ ଅତିକ୍ରମ କରୁଛି ଯେତେବେଳେ, ସେତେବେଳେ ସମସ୍ତ ଭିତରେ ସେ ଭକ୍ତି ପଳେଇ ଆସୁଛି ଯେ ସମସ୍ତେ ଟିକେ ଦର୍ଶନ କରିଦିଅନ୍ତେ ମହାପ୍ରଭୁଙ୍କୁ। ଏ ଦେଖନ୍ତୁ, ସମସ୍ତଙ୍କ ହାତ ଏକାବେଳେ ଉଠି ଯାଉଛି। ଏ ହେଉଛି ଦୃଶ୍ୟ, ଏ ହେଉଛି ଭକ୍ତିର କଥା। ଯେଉଁ ଭକ୍ତିକୁ ଆଧାର କରି ଭକ୍ତଟିଏ ପଳେଇ ଆସେ ଏବଂ ତା ଆଖିରୁ ଲୁହ ପଳେଇ ଆସୁଛି। ଦୃଶ୍ୟ ଆପଣ ଦେଖୁଛନ୍ତି।
ହରି ହରି ବୋଲ, ହରି ହରି।
ବିଲକୁଲ ତାଳଧ୍ୱଜ ଧୀରେ ଧୀରେ ବଡ଼ଦାଣ୍ଡ ଅତିକ୍ରମ କରୁଛି, ମେଡ଼ିକାଲ ଛକ ଅତିକ୍ରମ କରୁଛି, ଗଡ଼ି ଗଡ଼ି ଯାଉଛି। ତା ପଛେ ପଛେ ଭଉଣୀ ସୁଭଦ୍ରା ଆସିବେ ଏବଂ ସମସ୍ତଙ୍କ ଭିତରେ ଅପେକ୍ଷା ସେ ଧୈର୍ଯ୍ୟ ରହିଛି ଯେ ମହାପ୍ରଭୁ କାଳିଆ ସାଆନ୍ତ କେତେବେଳେ ଆସିବେ, ତାଙ୍କ ରଥକୁ ଦୂରରୁ ଛୁଇଁବେ। ଏ ସମୟ ଯଦିଓ ବିଳମ୍ବ ହେଉଛି, କିନ୍ତୁ ସେ ସମୟ ଭିତରେ ଭକ୍ତି ତ କେହି ଅଟକାଇ ପାରିବେନି ରାଜଶ୍ରୀ, ଭକ୍ତିକୁ କେହି ରୋକିପାରିବେନି। ଏପଟେ କିଛି କବାଟ ଦେଇ ଦେଉଛନ୍ତି ପୋଲିସ କର୍ମଚାରୀ, ଝରକା ଦେଇ ଦେଉଛନ୍ତି, ବନ୍ଦ କରିଦେଉଛନ୍ତି, ଲୋକଙ୍କୁ ଅଟକାଉଛନ୍ତି, କିନ୍ତୁ ଭକ୍ତର ଭାବନା ଆଉ ଭକ୍ତକୁ ଭଗବାନଙ୍କଠୁ ଅଲଗା କେମିତି କିଏ କରିବ? କ'ଣ କେଉଁ ବ୍ୟାରିକେଡ଼ ରହିଛି ଯାହା ବାଧା ସୃଷ୍ଟି କରିବ ଭକ୍ତକୁ ତା ଭଗବାନଙ୍କଠୁ ଅଲଗା କରିବା ପାଇଁ? ସମସ୍ତଙ୍କ ଭିତରେ ସେଇ ଭାବନା। ଅନେକ ଭକ୍ତ ରହିଛନ୍ତି ଯେଉଁ ଭକ୍ତଟିଏ ଚାହୁଁନାହିଁ କି ମୋତେ ପୋଲିସ ବାଧା ସୃଷ୍ଟି କରୁ ଏବଂ ମୁଁ ମହାପ୍ରଭୁଙ୍କ ଦର୍ଶନ ଟିକେ କରେ। ମ୍ୟାଡ଼ାମ୍, ଆପଣ ଘର ପାଖରେ ଦର୍ଶନରେ ବାଧା ପୋଲିସ କି ବ୍ୟାରିକେଡ଼ କ'ଣ ଆପଣ ଅଟକାଇ ପାରିବ?
ହଁ, ଅଟକା ହେଉଛି, ଠିକ୍ ଅଛି। ପୋଲିସ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି, କାରଣ ରୋଗଟା ଏମିତି ଆସିଛି ଆଉ ଲକ୍ଷ ଲକ୍ଷ ଲୋକ ତ ଏମିତି ଦର୍ଶନ କରୁଥିଲେ। ଏ ବର୍ଷ ତ ଠାକୁର ନିଜେ କରିଛନ୍ତି, ଆମେ ଆଉ କ'ଣ କରିବା?
ବିଲକୁଲ ଦର୍ଶନ କରିବା ପାଇଁ ଅପେକ୍ଷା ସମସ୍ତଙ୍କର, କଟକଣା ଆଇନ ଏସବୁ କଡ଼ାକଡ଼ି କରାଯାଇଛି, ତଥାପି ମନ ଭିତରେ ଭକ୍ତିର ଯେଉଁ ଭଗବାନଙ୍କର ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ମିଳନର କଥା ଅଛି, ତାଙ୍କ ଭିତରେ କିଏ ବା ବାଧା ସୃଷ୍ଟି କରିପାରିବ? ସେଇ ମହାପ୍ରଭୁଙ୍କ ଟିକେ ଝଲକ ପାଇଁ ଏ ଗହଳି, ମହାପ୍ରଭୁଙ୍କ ଟିକେ ଝଲକ ପାଇଁ ଏ ଦୃଶ୍ୟ। ସମସ୍ତେ ଏକାବେଳେ ହାତ ଟେକି ଦେଉଛନ୍ତି, ନିଜକୁ ସମର୍ପିତ କରିଦେଉଛନ୍ତି ମହାପ୍ରଭୁଙ୍କ ନିକଟ। କ'ଣ ଦେଖିଥାନ୍ତି?
ଠାକୁରଙ୍କ ଦର୍ଶନ କରିଥାନ୍ତି, ଟିକେ ଆଇଥାନ୍ତି, ଆଉ ସେଇଥିପାଇଁ ଯାଉଥିଲି ଟିକେ ଦର୍ଶନ କରି। ଛାଡ଼ୁନାହାନ୍ତି।
କିଏ ଛାଡ଼ୁନାହାନ୍ତି? କିଏ ଅଟକେଇଲା?
ସମସ୍ତେ ପୋଲିସ ଅଟକଉଛନ୍ତି। ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା କଥା, ଆଉ ତ କ'ଣ ଦେଖି ହେଉଛି? ମୋର ତ ଟିଭି ବି ନାହିଁ, କିଛି ନାହିଁ। ଦେଖିବି ଟିକେ, ଦର୍ଶନ କରି ପଳେଇବି।
ଆପଣଙ୍କ ଘରେ ଟିଭି ନାହିଁ?
ନାହିଁ।
କର୍ଫ୍ୟୁ ହେଇଛି, ଆପଣ ଜାଣିନାହାନ୍ତି?
ଜାଣିଛି, କହିଲି ଏଇଠି ବାହାରେ ଟିକେ ଦର୍ଶନ କରିକି ପଳେଇବି, ଆଉ ସେଇ ଉଦ୍ଦେଶ୍ୟରେ ଆଇଥିଲି। ବାହାରେ ବାହାରେ ଦର୍ଶନ କରିବା କଥା, ସେଇଥିପାଇଁ ଆଇଥିଲି।
ଠିକ ଅଛି।